जय जगदीश हरे। स्वामी जय जगदीश हरे। भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे। माता पिता तुम मेरे, शरण गहूँ मैं किसकी, स्वामी शरण गहूँ मैं किसकी। तुम बिन और न दूजा, तुम बिन और न दूजा, आस करूँ किसकी। ओम जय जगदीश हरे। ओम जय जगदीश हरे। स्वामी जय जगदीश हरे। भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे।
ପାଣି ଜମା ନା ପୁରା ଓଦା ହେଇଛି, ଜମା ନା ମୁଁ ପୋକ ଆସିଯାଏ। ଆଜି ବି ଆମର ପାଣିର ଘୋର ଅଭାବ। ପୁରା ଖରାଦିନ ଆସିଲା ମାନେ ପାଣିର ଅଭାବ ଆରମ୍ଭ ହେଇଗଲା। ଆଜି ମା ଲାଗି ପଡ଼ିଛନ୍ତି, ସେଦିନ ନାନୀ ଲାଗି ପଡ଼ିଥିଲେ, ମୋ ପୁଅ ବି ଆଜି ଲାଗି ପଡ଼ିଛି ପାଣି ଆଣିବା ପାଇଁ। ଭଲ ପାଣି ଆଇଲା? ଆଇଲା? ଆସୁନାହିଁ? ଆସୁନାହିଁ। ଆଉ ଯିବୁ ଆଜି ମହାନଦୀ ବାଲ୍ଟି ନେଇକି ଯିବୁ କି? ଯିବୁ ବାରି କାଠ ଯୋଡ଼ି, ଏଇଟା ପାଖଟା ହବ କାଠ ଯୋଡ଼ି ନୁହଁ, କାଠ ଯୋଡ଼ି ପଳେଇବୁ। ହାଇ କଲୁ, ହାଇ କଲୁ, ହାଇ, ଗୁଡ୍ ମର୍ଣ୍ଣିଂ, ହାଇ।
ସଜ ଆକାଶ ମାଟିର ପୁରୁଣା କାହାଣୀ ରାଜା।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗୁଗୁଜୁଲୁ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଏବେ ତ ହେଉଛି ସକାଳ 7:30। ସକାଳୁ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲେଣି, ଦେଖିପାରୁଥିବେ। ଆକ୍ଚୁଆଲି ଆଜି ଟିକେ ମୁଣ୍ଡ ଫୁଣ୍ଡ ସାମ୍ପୁ କରିଦେଇଛି, କାହିଁକିନା ବହୁତ ଗରମ ହେଉଛି। ଯେତେ ମାନେ ଏସିରେ ଶୋଇଲେ ବି ବହୁତ ଗରମ ହେଉଛି। ପୁରା ଭଲରେ ନ ଗାଧେଇକି ମାନେ ଚୁଟିଟା ନ ଧୋଇଲାଠୁ ଭଲ ଲାଗୁନି, ଅନକମ୍ଫର୍ଟେବଲ୍ ଲାଗୁଛି। ତ ସେଥିପାଇଁକି ସାମ୍ପୁ ଫାମ୍ପୁ କରି ପୁରା ରେଡ଼ି ହେଇଗଲେଣି। ଏବେ ଯିବା ଠାକୁର ଘରକୁ, ଠାକୁର ପୂଜା ହେରିକା କରିବା। ତ ସକାଳ ଏବେ 7:30 ହେଇଛି। ପୁଅ ଶୋଇଛି, ମୁଁ ତାକୁ ଆକ୍ଚୁଆଲି ଭାବୁଛି ଉଠେଇବି ଏବେ, ଉଠେଇକି ତାକୁ ନେଇକି ହିଁ ଯିବି। ତ ମୁଁ ତ ପୁରା ରେଡ଼ି ହେଇଗଲିଣି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଥଟ୍ ନେଇକି ଆସିଛି। ପୁଣି ଗୋଟେ ନୂଆ ଥଟ୍ ସାଙ୍ଗରେ, ଗୋଟେ ନୂଆ ମର୍ଣ୍ଣିଂ ସାଙ୍ଗରେ ଆପଣମାନଙ୍କ ପାଇଁକି ଆଜି ଆରମ୍ଭ କରୁଛି ଦିନଟା। Make up your mind today, that is, make sure that you are happy or unhappy, that depends upon your only. That is called attitude. ଯଦି attitude, ସେତିକି attitude growth କରେଇ ଦିଅନ୍ତୁ, ହ୍ୟାପି ରୁହନ୍ତୁ କି ଅନହ୍ୟାପି ରୁହନ୍ତୁ, that depends upon us only. ଆମେ କେମିତି ରହିବୁ, କ'ଣ କରିବୁ, ଖୁସି ରହିବୁ କି ଦୁଃଖ ରହିବୁ, କ'ଣ ହେବ, ସେଇଟା ଡିପେଣ୍ଡ କରେ ଆମ ନିଜ ଚିନ୍ତାଧାରା ଉପରେ। ଆମେ କେମିତି ଆମ ମାଇଣ୍ଡକୁ ସ୍ଥିର ରଖିପାରିବା, କେଉଁ ଜିନିଷରେ, ଯେଉଁ ଜିନିଷଟା ଆମକୁ ଭଲ ଲାଗୁଛି ସେଇ ଜିନିଷରେ ବେଶୀ ଫୋକସ୍ କରିବା, ଯେଉଁ କାମଟା କରିବା ପାଇଁ ଭଲ ଲାଗୁଛି ସେଇଥିରେ ହିଁ ବେଶୀ ଫୋକସ୍ କରିବା। ଯେଉଁଟା କଷ୍ଟ ଦେଉଛି ତାକୁ ଯେତେ ପାରନ୍ତୁ ଆଭଏଡ଼ କରନ୍ତୁ। କାହିଁକିନା ଏବେ ଯେଉଁ ଟାଇମ୍ ଚାଲିଛି, ଫାର୍ଷ୍ଟ ଅଫ୍ ଅଲ୍ ତ ଖୁସି ରହିବାଟା ହେଉଛି ବହୁତ ବଡ଼ କଥା। ତାପରେ ଯାହା ବି, ଯଦି ଆମେ କିଛି ବି ଦୁଃଖରେ ରହୁଛୁ କି ମେଣ୍ଟାଲି ଷ୍ଟ୍ରେସ୍ରେ ରହୁଛୁ, ଅଟୋମେଟିକାଲି ବଡ଼ି ଉପରେ ଆମର ଏଫେକ୍ଟ ପଡ଼ିବ। କିଛି କହିହେବନି କେତେବେଳେ କ'ଣ ହେଇଯିବ, କାହିଁକିନା ଏବେ ଯେମିତି ଆଟମୋସ୍ଫିୟରରେ ଚାଲିଛି, ନର୍ମାଲ ମାନେ ବସିଛନ୍ତି ଲୋକ ହାର୍ଟ ଆଟାକ୍ କରିଯାଉଛନ୍ତି, କିଏ ଡିପ୍ରେସନରେ ଯାଇକି ସୁଇସାଇଡ଼୍ କରିଦେଉଛି। ତ ସବୁ ଡିପେଣ୍ଡ କରେ ଆମ ନିଜ ଉପରେ। ଯେତେ ଆମକୁ ରିଲାକ୍ସ ଆମେ କେମିତି ରହିପାରିବା, ମାଇଣ୍ଡକୁ କେମିତି ଆମେ ଶାନ୍ତ ସ୍ଥିର ରଖିପାରିବା, ମେଡ଼ିଟେସନ୍ କରିବା କି ଯେଉଁ ଜିନିଷଟା ଆମକୁ ଭଲ ଲାଗୁଛି। ସମସ୍ତଙ୍କର କିଛି ନା କିଛି ଗୋଟେ ହବି ଥିବ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କରିବାର ଇଚ୍ଛା ଥିବ, ହବି ଥିବ, ଏମ୍ ଥିବ। ତ ସେଇଟାକୁ ନେଇକି ହିଁ ଆମକୁ ଫୋକସ୍ କରିକି ଲାଇଫ୍ରେ ଆଗକୁ ବଢ଼ିବାକୁ ପଡ଼ିବ।
ଆଜି ଦିନଟା ମୋର କେମିତି କଟୁଛି ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଏବେ ମୋ ଟାଇମ୍ ହେଉଛି ଗୁଗିକୁ ଉଠେଇବା। ଗୁଗି ଶୋଇଛି, ତାକୁ ଉଠେଇବି। ତାପରେ ଯିବା ଠାକୁର ଘରକୁ, ପୂଜା ଫୂଜା କରିକି ଆସିଲେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି।
ପୂଜା ଫୂଜା ଆମର ସରିଲାଣି। ନାନୀ ପୁରା ଆଜି ଆସିକି ସକାଳୁ କରିଦେଲେଣି ପୂଜା। ମୁଁ ଟିକେ ପୁଅ ହଇରାଣ କଲା, ରହିଗଲି। ତ ନାନୀ ପୂଜା କରୁଛନ୍ତି, ଚଉରା ପାଖରେ କରୁଛନ୍ତି। ଆମର ପୂଜା ଅଲମୋଷ୍ଟ ସବୁ ସରିଗଲା। ଏବେ ପୁଣି ବ୍ରେକଫାଷ୍ଟ ଟାଇମ୍, ଦେଖିବା କ'ଣ ହେଉଛି। ଯିବା ଧନ, ଯିବା ଟିକେ, ଧନର କାମ ବି ଅଛି, ସାରିକିନା ତାପରେ ତଳକୁ ଯିବା। ଆଉ ନା, ଚାଲ ଚାଲ ଯିବା। ଆଜି ଆମର ବ୍ରେକଫାଷ୍ଟରେ ହେବ ରୁଟି ଆଉ ସନ୍ତୁଳା। ନାନୀ ସନ୍ତୁଳା ପାଇଁ କାଟି ସାରିଲେଣି, ପରିବା ଫରିବା କାଟି ସାରିଲେଣି, ପିଆଜ କାଟି ସାରିଲେଣି। ମୁଁ ଏଇଠି ଏବେ ଚା ବସେଇଛି। ଆକ୍ଚୁଆଲି ଚା ଆଜି ଆମର ଅଳ୍ପ ହେଇଥିଲା, ଅଧିକା ଟିକେ ଚା କରିକି ଚା କ'ଣ ଟିକେ ସ୍ନାକ୍ସ ଖାଇଦେବା, ଚୁଡ଼ା ଫୁଡ଼ା, ତାପରେ ରୁଟି ସନ୍ତୁଳା ଖାଇବା। କିଛି ଏବେ ସନ୍ତୁଳା ବସିଯାଇଛି, ଚା ତ ଯିବା ଏବେ ଚା ଫା ପିଇକି ଖିଆପିଆ କରିବା। ପୋଟଳ ତରକାରୀ ପୁରା ଘୋ ଘା ଘରେ ଚାଲିଛି ବହୁତ। ଏ ଛୁଆ ଗୁଡ଼ା ପୁରା ହଇରାଣ କରିଦେଉଛନ୍ତି। ଆଜି ପୋଟଳ ତରକାରୀ ହେବ ଲଞ୍ଚରେ, ଆଉ ଭାତ, ଏତିକି ତ। ଆଉ ଆମ୍ବ ଖଟା ହେବ। ପୋଟଳଟା ଏଠି ଭାଜୁଛି ଏବେ। ଆମେ ଅବିକା ବାହାରିଲୁ, ଟିକେ ବାହାରକୁ ଯିବା ବୁଲିବା ପାଇଁ କି ନା କ'ଣ? ନା କ'ଣ ଧନ? ଧନ ପୁରା ବହୁତ ତାକୁ ବୁଲିବା ପାଇଁ କି ଇଚ୍ଛା ହେଲାଣି। ଏବେ ହେଉଛି ସନ୍ଧ୍ୟା 5:30 ଆସିକି ହେଲାଣି। ନାନୀଙ୍କର ମୋର ତାକୁ ଟିକେ ନେଇକି ଯାଉଛି ଏଇଠି ଛକ ପାଖକୁ। ମୁଁ ଗାଡ଼ିଟା ଆକ୍ଚୁଆଲି ଆମ ଘରେ ଛାଡ଼ି ଦେଇକି ଆସିଛି। ସେଦିନ ବୁଟୁ ଆଣିକି ଛାଡ଼ିଦେଲା, ଗାଡ଼ିଟା ରହିଯାଇଛି ଘରେ। ନ ଗାଡ଼ି ଥିଲେ ହୁଏତ ପାର୍କ ଫାର୍କ ତାକୁ ନେଇକି ଟିକେ ଯାଇଥାନ୍ତେ, ତ ଗାଡ଼ି ନାହିଁ। ସେ ବସିକି ବହୁତ ବୋର୍ ହେଇଗଲାଣି। ଘରକୁ ଯାଇଥାନ୍ତେ, ହେଲେ ବୁଟୁ ନାହିଁ ଆଜି, ସେ ପଳେଇଛି ତାର କ'ଣ କାମରେ, ଆସିପାରିବନି ନେବାକୁ। ତ ସେଥିପାଇଁକି ମୁଁ କହିଲି ହଉ ଠିକ୍ ଅଛି, ଏଇଠି ଟିକେ ଯାଇକି ଛକରୁ ବୁଲିବାଲିକି ଆସିଲେ ତାକୁ ଭଲ ଲାଗିବ। ତ ସିଏ ପୁରା ଖରାବେଳ ସାରା ଆଜି ମାମା ବୁଲିବାକୁ ଯିବା, ବୁଲିବାକୁ ଯିବା, ବହୁତ ଇରିଟେଟ୍ କଲାଣି। ତ ମୁଁ ଭାବିଲି କି ଚାଲୁ ଟିକେ ବୁଲି ଦେଇକି ଆସିଲେ ହୁଏତ ଭଲ ଲାଗିବ ତାକୁ। ଘରେ ପୁରା ରହୁଛି ଦିନ ସାରା, ସବୁବେଳେ ରହୁଛି ଛୋଟ ଛୁଆଟା। ଆଉ ସେଥିପାଇଁକି ଆମେ ବାହାରିଲୁ, ଯାଉଛୁ ଏବେ ନାନୀଙ୍କର ମୋର ତାକୁ ନେଇକି ଯିବୁ। ଧନ, ହାଇ କରିଦିଅ। ଗୁଡ୍ ଇଭିନିଂ, ଜୟ ଶ୍ରୀ ଜଗନ୍ନାଥ।
ଏଇଠି ଆକ୍ଚୁଆଲି ଆମର ପ୍ଲାନ୍ ଚେଞ୍ଜ ହେଇଗଲା। ଆମେ ଏବେ ଯାଉଛୁ ନାନୀଙ୍କ ଘରକୁ, ଯେଉଁଟାକି ଆମ ଘରଠାରୁ ୱିଦିନ୍ 5 ମିନିଟ୍ସର ରାସ୍ତା। ସେଥିପାଇଁକି ନାନୀ କହିଲେ କି ଚାଲେ ଆମ ଘରକୁ ଯିବା, ସେଇଠି ପୁଅ ବି ଟିକେ ଖେଳିବ, ଆମେ ଟିକେ ବସିକି ଆସିବା। ତ ସେଥିପାଇଁକି ଆମର ଯେଉଁ ଛକକୁ ଯାଉଥିଲୁ, ଏବେ ଯାଉଛୁ ନାନୀଙ୍କ ଘରକୁ। ଆକ୍ଚୁଆଲି ଚାଲି ଚାଲି ଯିବାର ରିଜନ୍ ହେଉଛି ଟିକେ ଇଭିନିଂ ୱାକ୍ ହେଇଯିବ, ପ୍ଲସ୍ ପୁଅ ବି ଖୁସି ହେଇଗଲା।
ଆମେ ଏବେ ଆସିକି ଅଛୁ ନାନୀଙ୍କ ଘରେ। ନା କ'ଣ ଧନ, କୋଉଠି ଅଛୁ? ନାଇଁ, ବଡ଼ ମାମା ଗଲେ, ବଡ଼ ମାମା ଗଲେ।
Video, video.
High କରିଦେଲୁ, ହାଇ କରିଦେଲୁ। ହାଇ, ଦେଖିଲା? ହଁ, ଯାଉଛି ନା ନାଇଁ ବେ? ଟାଣୁନି।
ଚବଉଛି ତାକୁ।
ହଁ ବା, ସେ ଟାଣୁନି, ଟାଣେ। ହୁଁ, ବାସ୍, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ସେଇଥିପାଇଁ ରନକ ଦୌଡ଼ି ପଳେଇଛି। ଏତେ ଛୁଆ ନା ଖେଳୁଛି ପୁରା ପ୍ରବଳ। ଆଉ ହଁ, ଧୀରେ ଧୀରେ ଯା, ଧୀରେ ଧୀରେ ଖେଳେ। ଭାଇ ଘରେ ଧୀରେ ଧୀରେ ଯାଇ ଖେଳେ। ସାଇକେଲ ପଡ଼ିଯିବ, ଘୁଞ୍ଚେଇବି। ହଁ, ସାଇକେଲ ଘୁଞ୍ଚେଇବି।
ସାଇକେଲ ବାହାର କରନା।
ଆ। ଅରା।
ସ୍କୁଲ ଯାଇନ? ଆଉ ସ୍କୁଲ ଯାଇନି। ଧନ, ଏପଟକୁ ଅନା, ଏପଟକୁ ଅନା, ହାଇ କରିଦେ। କଣ ନୂଆ ବ୍ୟାଟ୍ ଆସିଲାଣି ଧନ ପୁରା। ୱାଓ! କଣ ଚଢିବୁ? ଚପଲ ଯା, ମାମାକୁ କହିବୁ ଓହ୍ଲେଇକି ଆସିବି। ଯା, ମାମାକୁ କହ ଚପଲ ଟିକେ ଓହ୍ଲେଇ ଦେବେ। ଯା, ଧୀରେ ଯିବୁ ମାଲୋ, ଧୀରେ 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 ଧୀରେ। ତା ଚପଲଟା ନାନୀ ଟିକେ ଓହ୍ଲେଇ ଦେଲ। ଆ।
ମୋର ନୂଆ ବ୍ୟାଟ୍।
ହୁଁ, କହିବି ଆ। ପଢିବେ ସେତିକି ନାଚ। ଏମିତି ହୁଅନି, ଏମିତି ହୁଅନି। ବସିଛ, ପଡ଼ିଯିବ। ହୁଁ, ସେଥିପାଇଁ ଭଲ ଲାଗୁଛି। ଘୁଷୁରିକି ପାଚିଲା କଦଳୀ ଭଲ ଲାଗିବ ନା କଣ? ହୁଁ, ମୁଁ ଛିଡ଼ା ହେଇଛି। ପାଣି, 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 ବାଲ୍ଟିରେ ହାତ ପୁରେଇ ଦବ। ଆରେ ଉଠିକି ବସୁନୁ, ଏଇଟା କାଇଁ ଶୋ। ନାଚେ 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 ନାଚେ। ତାର କ'ଣ ମନ ପଡ଼ିଗଲା। ଆମେ ଗୁପଚୁପ ଖାଇବା ପାଇଁ ବାହାରିଲୁ। ଧନ କୁଆଡ଼େ ଯାଉଛି? ତୁ କ'ଣ କରୁଛୁ? ଦେଖ, ମୋ ମୁହଁ କ'ଣ ହେଲାଣି, ମୁହଁ ସାରା କରିସାରିଲୁଣି। ଧନ, ଇଏ କ'ଣ? ଚାରିଆଡ଼େ କରିସାରିଲୁ। ଧନ, କ'ଣ କରୁଛୁ? ହାତ ଧୋଉଛୁ? ତୋ ହାତ କ'ଣ ହେଇଛି? ନିଜେ ନିଜେ ଷ୍ଟୁଲ ମୁଁ ସେପଟେ ନେଇକି ରଖିଥିଲି, ଷ୍ଟୁଲକୁ ଟାଣିକି ଆଣି ରଖି ହାତ ସିଏ ଧୋଉଛି। ମାନେ ଏତେ ତାର ମୁହଁ ହେଲାଣି। ଧନ, ଚାଲ। ଚଲେଇଛୁ, ସେମିତି ଧୋଉଥିବୁ। ଆଉ ଥଣ୍ଡା ହେଲେ? ହଁ, ଏଇ ଥଣ୍ଡା ହେଲେ, ଥଣ୍ଡା ହେଲେ ଡ୍ରେସ୍ ଓଦା ହଉଛି। ଚାଲ।
ତ ଆଜି ପାଇଁ ମୋର ଭିଡ଼ିଓ ମୁଁ ଏଇଠି ହିଁ ଏଣ୍ଡ କରିବି। ଆଶା କରୁଛି ଆଜିକାର ବ୍ଲଗ୍ ଆପଣମାନେ ନିହାତି ଏନ୍ଜୟ କରିଥିବେ। ଯଦି ଏନ୍ଜୟ କଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁକି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, ଗୋଟେ ନୂଆ ମର୍ଣ୍ଣିଂ ସାଙ୍ଗରେ। Bye, take care.